ଆଚ୍ଛା, ଘଣ୍ଟ ବଜାଇବା ପରମ୍ପରା କିଏ ଆରମ୍ଭ କଲା? ବିଜେପି ତ କଲା। ପ୍ରଧାନମନ୍ତ୍ରୀ ଯେତେବେଳେ କୋଭିଡରେ ଘଣ୍ଟ ଧ୍ୟାନ ଆକର୍ଷଣ କରିବା ପାଇଁ ଘଣ୍ଟ ବଜା ହେଲା ଚାରିଆଡେ ଭାରତ ବର୍ଷରେ, ଘରେ ଘରେ ପୁରେ ପୁରେ ଘଣ୍ଟ ବାଜିଲା, ମନ୍ଦିରରେ ଘଣ୍ଟ ବଜାଉଛି ଭଗବାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ।
ଆପଣ କଣ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ ଠାରୁ ଘଣ୍ଟ ବଜେଇବା ଆପଣ ଶିଖିଛନ୍ତି? ଭକ୍ତବାବୁ, କୁହାଯାଉଛି ଯେ କଂଗ୍ରେସ ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କଲେ, ସେଇଥିପାଇଁ ବିଧାନସଭାରୁ ସସ୍ପେଣ୍ଡ ହେଲେ। ତ ଏଥିରେ ନୂତନତ୍ୱ କଣ ଅଛି? ବିଧାନସଭାରେ ଆପଣଙ୍କ ଦଳ ତ କର୍ଣ୍ଣାଟକରେ 18 ଜଣ ବିଜେପି ଏମଏଲଏଙ୍କୁ ସସ୍ପେଣ୍ଡ କରିଛି। ତ କର୍ଣ୍ଣାଟକ ଆଉ ଓଡ଼ିଶା ଭିତରେ କଣ ଡିଫରେନ୍ସ?
ଡିଫରେନ୍ସ କିଛି ନୁହଁ, ଗୋଟେ ରାଜ୍ୟର ଇସ୍ୟୁ ଅଲଗା ରାଜ୍ୟର ଇସ୍ୟୁ ଡିଫରେନ୍ସ ଥାଏ। ଆମେ ଯୋଉ ଇସ୍ୟୁ ପାଇଁ କରିଥିଲୁ, ଓଡ଼ିଶାରେ ଯୋଉ ବ୍ୟାପକ ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି, ଯୋଉ କଥା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭା ରିପ୍ଲାଏରେ କହିଛନ୍ତି, ନିଖୋଜ ଏବଂ ଅତ୍ୟାଚାର କଥା କହିଛନ୍ତି, 1600 ମହିଳା କଥା ତାଙ୍କର ନିର୍ଯାତନା କଥା କହିଛନ୍ତି। ସେ ଭିତରେ 60ଟି ଗ୍ୟାଙ୍ଗ ରେପ୍ ହେଇସାରିଲାଣି, ଗଣଧର୍ଷଣ ହେଇସାରିଲାଣି ଏବଂ ଦୈନିକ ଗୋଟେ ଗୋଟେ ନୂଆ ନୂଆ ଖବର ଆମେ ଶୁଣିବାକୁ ପାଉଛୁ। ଆମେ ଚାହିଁଥିଲୁ ୟା ଉପରେ ସରକାର ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନିଅନ୍ତେ। ପବ୍ଲିକ ଡୋମେନରେ ଯୋଉଟା ହଉଛି, ଗୋଟେ ଇଣ୍ଡିଭିଜୁଆଲ କେସ୍, ଗୋଟେ ଗୋଟେ କେସ୍ ନୁହଁ ଏଇଟା ଯେ ତାକୁ ଡିଲ୍ କରିଦେବେ, କିନ୍ତୁ ସମାଜରେ ଗୋଟେ ବ୍ୟାଧି ଭଳିଆ ବଢି ଚାଲିଛି। ତେଣୁକରି ତାକୁ ରୋକିବା ପାଇଁ ସରକାର ଗୋଟେ ଏକ୍ସରସାଇଜ କରିବା କଥା, ଗୋଟେ କମିଟି ବନେଇବା କଥା, ବିଧାନସଭା ଗୃହ କମିଟି କରୁ ବୋଲି ସଜେସନ ଦିଆଯାଇଥିଲା। ଯଦି ଗୃହ କମିଟି ତାଙ୍କୁ ମଞ୍ଜୁର ନାହିଁ, ତାହେଲେ ସେମାନେ ଅନ୍ତତଃ କହିଥାନ୍ତେ ଯେ ଆମର 5ଟା ଦାୟିତ୍ୱବାନ କ୍ୟାବିନେଟ ମିନିଷ୍ଟରକୁ ଆମେ ଦାୟିତ୍ୱ ଦଉଛୁ, କ୍ୟାବିନେଟ ନିଷ୍ପତ୍ତି କଲା, ସେମାନେ ମାସେ ଭିତରେ ଏକ୍ସରସାଇଜ କରିବେ ଏବଂ ତାର ରିମେଡିଆଲ ମେଜର୍ସ ଆମକୁ ସରକାରକୁ ଦେବେ ଏବଂ ସରକାର ଦୃଢ ଭାବରେ ଏଇଟା କରିବ। ଏଭଳିଆ ବି କିଛି କହିପାରିଲେ ନାହିଁ। ମାନେ ତାର ବିକଳ୍ପ କହିବା କଥା, ଧର ତମ ଅପୋଜିସନର ଡିମାଣ୍ଡକୁ ମାନୁନ, ତାହେଲେ ତାର ବିକଳ୍ପ ତ ତମ କରିବାର ଡେମୋକ୍ରେସି ରହିଛି କି ନାହିଁ, ସେତିକି ବି କଲେ ନାହିଁ। ଆଉ କର୍ଣ୍ଣାଟକ କଥା କହୁଛନ୍ତି, କର୍ଣ୍ଣାଟକ ସହିତ କମ୍ପେୟାର କରୁଛନ୍ତି, ସେ କମ୍ପେୟାର ସେଇଟା ତାଙ୍କର ରାଜନୀତିକ ପରିସ୍ଥିତି ସେଇଠି କଣ ହେଲା, ସେଇଠି ଡକାୟତି କଲେ ଆମେ ଏଠି ଡକାୟତି କରିବୁ, ଏଭଳିଆ ତ କହିବାର ଉଚିତ ନୁହଁ। ଆମର ଏଠି ଇସ୍ୟୁ କଣ ଥିଲା, ଆମର ଏଠି ଅପୋଜିସନ କଣ ଚାହୁଁଛି ଏବଂ
ଆପଣ କଣ ଭାବୁଛନ୍ତି କେହି ସସ୍ପେଣ୍ଡ ହବା ଉଚିତ ନୁହଁ ବିଧାନସଭାରୁ ଯଦି ବିଶୃଙ୍ଖଳିତ ଆଚରଣ
ସସ୍ପେଣ୍ଡ ହେବା କୋଉ ପରିସ୍ଥିତିରେ ସେମାନେ ସସ୍ପେଣ୍ଡ କଲେ ଦେଖନ୍ତୁ। ପ୍ରଥମେ ଆମ ଲୋକ ଦାବି କଲେ, ଉପସ୍ଥାପନ କଲେ, ଗୃହ କମିଟି କଥା ଶୁଣିଲେ ନାହିଁ, ସରକାର ଚୁପଚାପ ରହିଲେ, କିଛି ଜବାବ ଦେଲେ ନାହିଁ। ଆଉ ଦୈନିକ ଘଟଣା, ଏସବୁ ଘଟଣା ଗ୍ୟାଙ୍ଗରେ ବଢି ଚାଲିଲା। ତ ତାକୁ ଆମ ବିଧାୟକ ମାନେ କହିଲା ବେଳକୁ ସେମାନେ ଶୁଣିଲେ ନାହିଁ, ସ୍ଲୋଗାନ କଲାକୁ ଶୁଣିଲେ ନାହିଁ ଏବଂ ମିଟିଂ ପରିଚାଳନା କଲେ, ଗୃହକୁ ଧ୍ୟାନ ବି ଦେଲେ ନାହିଁ। ଗୃହକୁ ମୁଲତବୀ କରି ଚେୟାରମ୍ୟାନ ସ୍ପିକର ଚେମ୍ବରରେ ବସିକି କଥାବାର୍ତ୍ତା ଆଲୋଚନା କରିକି ରାସ୍ତା ବାହାର କରିଥାନ୍ତେ, ସେଇଟା ନ କରିକି ସେମାନେ ଗୃହକୁ ପରିଚାଳନା କଲେ, ସେଥିପାଇଁ ଘଣ୍ଟ ଏମାନେ ବଜାଇଲେ। ଆଚ୍ଛା, ଘଣ୍ଟ ବଜାଇବା ପରମ୍ପରା କିଏ ଆରମ୍ଭ କଲା? ବିଜେପି ତ କଲା। ପ୍ରଧାନମନ୍ତ୍ରୀ ଯେତେବେଳେ କୋଭିଡରେ ଘଣ୍ଟ ଧ୍ୟାନ ଆକର୍ଷଣ କରିବା ପାଇଁ ଘଣ୍ଟ ବଜା ହେଲା ଚାରିଆଡେ ଭାରତ ବର୍ଷରେ, ଘରେ ଘରେ ପୁରେ ପୁରେ ଘଣ୍ଟ ବାଜିଲା, ମନ୍ଦିରରେ ଘଣ୍ଟ ବଜାଉଛି ଭଗବାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ।
ଆପଣ କଣ କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ ଠାରୁ ଘଣ୍ଟ ବଜେଇବା ଆପଣ ଶିଖିଛନ୍ତି?
ଆମେ ଶିଖିଛୁ ସେଇଟା ନୁହଁ, ସାରା ଦେଶକୁ ସେ ଶିଖେଇ ଦେଲେ। ଏବଂ ସେ କଥା ଯଦି ବିଜେପି ବାଲେ କରିଲେ ଭଲ, ଆଉ ଯଦି କଂଗ୍ରେସ କରିଲା ତାହେଲେ ସେଇଟା ଖରାପ। ଖରାପ ହେଲେ ତାକୁ ଘଣ୍ଟ, ଶୁଣନ୍ତୁ ମନୋରଞ୍ଜନ, ଘଣ୍ଟ ବଜାଇଲା ପରେ ତାଙ୍କୁ ହାଉସକୁ ସ୍ଥଗିତ କରିକି ଆଲୋଚନା କରିଥାନ୍ତେ, ଆମେ ହାଉସ କମିଟି କରିବୁ ନାହିଁ, ଆମେ ଏ କମିଟି କରୁଛୁ, ଗୋଟେ ରାସ୍ତା ବାହାର କରିଥାନ୍ତେ, ସେଇଟା ବି କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦେଖାଯାଉନି କେମିତି କରିବା, ମାନେ ମହିଳା ଇସ୍ୟୁ ଉପରେ ସେମାନେ ଏମିତି ଇସ୍ୟୁ ଖତମ ହେଇଯାଉ ସେଇଟା ଚାହୁଁଛନ୍ତି। ଦୁଃଶାସନ ଭଳିଆ ବ୍ୟବହାର ସେମାନେ କରୁଛନ୍ତି।
ଦୁଃଶାସନ ଭଳିଆ ବ୍ୟବହାର କରୁଛନ୍ତି। ଭକ୍ତବାବୁ, ଆଉ ଗୋଟେ କଥା, କାଲି ରାତିରେ ଯେତେବେଳେ ସେମାନଙ୍କୁ ସସ୍ପେଣ୍ଡ କରାଗଲା, ବିଧାନସଭା ଭିତରେ କଣ ଜବରଦସ୍ତି ରହିବାଟା ଠିକ ହେଲା?
ବିଧାନସଭା ଘର ଭିତରେ ଜବରଦସ୍ତି ସସ୍ପେଣ୍ଡ କରାଗଲା, ତାକୁ ସେ ସସ୍ପେଣ୍ଡକୁ ମାନିବେ ନ ମାନିବେ, ସ୍ୱତନ୍ତ୍ର ଦେଶରେ, ସ୍ୱତନ୍ତ୍ର ଭାରତ ବର୍ଷରେ ବିଧାୟକ ମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ତାଙ୍କୁ ବାହାର କରିବା ପାଇଁ ମାର୍ଶଲ ବାହାର କରନ୍ତି, ସେଭଳି ପରିସ୍ଥିତିରେ ବିଧାନସଭାର ମାର୍ଶଲ ବାହାର କରନ୍ତି, ବାହାରୁ ପୋଲିସ ମଗେଇକି ସେମାନଙ୍କୁ ମରାପିଟା କେବେ କରାଯାଏ ନାହିଁ। ଏଥର ମରାପିଟା ସେମାନଙ୍କୁ କରାଗଲା। ଲିଡର ଅଫ ଆମ ପାର୍ଟିର ଲିଡର ଯିଏ ଅଛନ୍ତି ହାଉସରେ, କାଡମ ବାବୁଙ୍କର ଦୁଇଟା ଅଙ୍ଗୁଳି ପ୍ରଚୁର ଭାବରେ ମାଡ଼ ହେଇଛି, ରକ୍ତାକ୍ତ ହେଇଥିଲେ ସେ। ତେଣୁ ସେମାନେ ଆମ୍ବୁଲାନ୍ସ ଡକାଇଲେ, ଆମ୍ବୁଲାନ୍ସ ଡକାଇଲାରୁ ଆମେ ଛାନିଆ ହେଲୁ, ମାଡ଼ଗୋଳ ହେଇଛି ସେଇଠି। ତାପରେ ଆମେ ଯିବା ପାଇଁ ଚାହିଁଲୁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶରତ ରାଉତ ଏବଂ ମୁଁ, 5 ଜଣ ଆମେ ପୂର୍ବତନ ବିଧାୟକ। ଆମେ ହାଉସକୁ ଯିବାର ଆମର ପ୍ରାକ୍ଟିସ ରହିଛି, ଆମର ଅଧିକାର ରହିଛି। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ। ଆମେ ତାଙ୍କ ସହିତ କଥା ହେବା ପାଇଁ ଯିବା ପାଇଁ ଚାହିଁଲୁ, ଆମକୁ ଯିବାକୁ ଦେଲେ ନାହିଁ। କହିଲେ ଏଠି ବେଶୀ ଲୋକ ଅଛନ୍ତି, 144 ଅଛି। ତାପରେ କହିଲେ ଆପଣମାନେ 5 ଜଣ ଅଛନ୍ତି। ଆମେ କହିଲୁ ଠିକ ଅଛି, ଆପଣ ଜଣେ ଲୋକ, ନିରଞ୍ଜନ ବାବୁ ବୟସ୍କ ଲୋକ, ତାଙ୍କୁ ନେଇକି ଯାଆନ୍ତୁ, ତାଙ୍କ ଆପଣଙ୍କ ସାମ୍ନାରେ ସେ କଥା ହେଇକି ଆସିବେ। ସେଇଟା ବି ଆଲାଉ କଲେ ନାହିଁ। ଉଲ୍ଟା ଆମମାନଙ୍କୁ ଗିରଫ କରିକି ନେଇକରି ଆରୋରେ ରଖିଲେ, ରିଜର୍ଭରେ ରଖିଲେ। ତାପରେ 2ଟା ବେଳେ ବିଧାୟକମାନଙ୍କୁ ସେଇଠି ମାରପିଟ କରି 200 ପୋଲିସ ଲଗେଇକି ସେମାନଙ୍କୁ ବୋହି ଆଣିକରି ଧକ୍କାଧୁକି ଦେଇକରି ମାଷ୍ଟର କ୍ୟାଣ୍ଟିନ ଛକରେ ରୋଡ ଉପରେ ତାଙ୍କୁ ପକେଇଦେଲେ। ଏଇଟା କଣ ଡେମୋକ୍ରେସିରେ ଏଟା ହେବା କଥା?
ତ
ଏଟା ଦୁର୍ଭାଗ୍ୟର କଥା।
ଦୁର୍ଭାଗ୍ୟର କଥା। ଆକୁ ଆସନ୍ତା କାଲି ଆପଣ ଗୋଟେ ବଡ ଧରଣର ବନ୍ଦ ଡାକରା ଦେଉଛନ୍ତି, ଆନ୍ଦୋଳନର ଡାକରା ଦେଉଛନ୍ତି। ଭକ୍ତବାବୁ, ଆପଣ କଣ କାଲି ଭାଓଲେନ୍ସ ଆଶଙ୍କା କରୁଛନ୍ତି ଯେ ଯୋଉଭଳି ଢଙ୍ଗରେ ଆପଣ ଆଉ ସରକାରଙ୍କ
ମୁଁ ଆଶଙ୍କା କରୁନି। ଆମେ ଭାଓଲେନ୍ସ କୁ ରିସର୍ଟ କରିବା ପାଇଁ ଚାହୁଁନାହୁଁ। ଯଦି ସେମାନେ କରିବେ ବୋଲେ କରିବେ। ସେମାନେ ଦମନ ନୀତି ଅବଲମ୍ବନ କରିଛନ୍ତି, ହିଂସାତ୍ମକ ଉପାୟ ଅବଲମ୍ବନ କରିଛନ୍ତି। ବିଧାନସଭା ଘରେ ତାଙ୍କର ମନ୍ତ୍ରୀମାନେ ଅସଦ ଆଚରଣ କରି ଅସଭ୍ୟ ଭାଷାରେ ଗାଳି ଦେଲା ପରେ ବି ତାଙ୍କର କିଛି ହଉନାହିଁ, ସେମାନଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଏପଟେ ପୋଲିସ ଲଗେଇକି ସେମାନେ କ୍ଷମତାର ଦୁର୍ବ୍ୟବହାର କରୁଛନ୍ତି। ସେତିକି ପୋଲିସ ଶକ୍ତି, ସେତିକି ମଜବୁତରେ ସରକାର ଯଦି ଶାସନ କରନ୍ତା, ତାହେଲେ ବଳାତ୍କାର ବାରମ୍ବାର ହୁଅନ୍ତା ନାହିଁ।
ତ କାଲି କେତେ ଲୋକ ଆପଣ ଏକ୍ସପେକ୍ଟ କରୁଛନ୍ତି ଭୁବନେଶ୍ୱରରେ?
ମୁଁ ତ ଯାହା ଲୋକଙ୍କର ଯୋଉ ହିସାବରେ ଲୋକେ ଆଜି ରିଆକ୍ସନ କରୁଛନ୍ତି ସମଗ୍ର ରାଜ୍ୟରେ, ମାନେ ବହୁତ ଲୋକ ଆସିବେ, ପ୍ରବଳ ଲୋକ ଆସିବେ, ଲୋକ ସୋମୋଟୋ ଆସିବେ।
ଓକେ, ବହୁତ ଧନ୍ୟବାଦ ଭକ୍ତ ବାବୁ ଆପଣଙ୍କର ମତାମତ ପାଇଁ।